ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଦୀପାବଳି ଉପଲକ୍ଷେ ମୁଗ ଡାଲିରେ ଲଡୁ, ଯାହାକି ବହୁତ ଇଜି ଆଉ ଘରେ ଆଭେଲେବୁଲ୍ ଥିବା ମୁଗ ଡାଲିରେ ଆପଣ ବନାଇ ଖାଇପାରିବେ, ଅନ୍ୟକୁ ଖୁଆଇପାରିବେ। ଫ୍ରେଣ୍ଡସ୍, ଯେଉଁମାନେ ମିଠା ଖାଉନାହାନ୍ତି ସେଇମାନଙ୍କ ପାଇଁ ଏ ଲଡୁ ସେ ଖାଇ ଖୁସି ହୋଇପାରିବେ, ଅନ୍ୟମାନଙ୍କ ଭଳି ମିଠା ଖାଇ ନିଜ ମନକୁ ଶାନ୍ତି କରିପାରିବେ। ସାଧାରଣତଃ ଡାଇବେଟିସ୍ ପେସେଣ୍ଟମାନେ ମିଠା ଖାଇବାକୁ ବାରଣ କରିଥାନ୍ତି, କିନ୍ତୁ ଏହାକୁ ଖାଇ ସମସ୍ତେ ଆନନ୍ଦ ଉପଭୋଗ କରିପାରିବେ। ତେଣୁକରି ଡେରି ନକରି ଆସନ୍ତୁ ଯିବା ରେସିପି ଆଡ଼କୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ଫ୍ରେଣ୍ଡସ୍, ଏଠାରେ ଆମେ 150 ଗ୍ରାମ ବାଦାମ ନେବା, ଏହାକୁ ଭାଜି ନେବା। ଲଡୁରେ ଆମର ବାଦାମ ପଡ଼ିଥିଲେ ବହୁତ ଟେଷ୍ଟ ଲାଗିଥାଏ। ଏଠାରେ ଦେଖନ୍ତୁ, ବାଦାମ ଆମର ହୋଇଗଲା, ତା'ର ଚୋପା ଛାଡ଼ି ଆସିଲାଣି। ଏବେ ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ଥଣ୍ଡା କରିବାକୁ ଛାଡ଼ି ନେବା। ଏହାପରେ ଆମେ ମୁଗ ଡାଲି 150 ଗ୍ରାମ ନେବା, ଏହାକୁ ଭାଜି ନେବା। ଫ୍ରେଣ୍ଡସ୍, ମୁଗ ଡାଲି ଆମ ଶରୀର ପାଇଁ ବହୁତ ଭଲ ଥାଏ ଆଉ ପ୍ରୋଟିନ୍ ଯୁକ୍ତ। ଆମେ ବଜାରରୁ ନ ମଗାଇ ଏମିତି ବନାଇ ଏଥିରେ ବିଭିନ୍ନ ପ୍ରକାର ରେସିପି କରି ଖାଇପାରିବା, ଯେମିତିକି ଆଜି ବନାଉଛି ମୁଁ ମୁଗ ଡାଲିରେ ଲଡୁ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ମୁଗ ଡାଲି ଭଜା ହୋଇଗଲା। ଏବେ ଚାଲନ୍ତୁ ଆମେ ମୁଗ ଡାଲିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଏହାପରେ ଆମେ ଗୋଟେ ଛୋଟ କପ୍ରେ ବେସନ ନେବା, ଏହାକୁ ନେଇ ଫ୍ରାଏ କରିନେବା। ଆଉ ବେସନରେ ଆମର ଲଡୁ ବନାଇଥିଲେ ବାଇଣ୍ଡିଂ କରିବାରେ ସାହାଯ୍ୟ କରିଥାଏ। ଏବେ ଆମେ ଧୀରେ ଧୀରେ ଫ୍ରାଏ କରିବା ସିମ୍ ଆଞ୍ଚରେ, ନହେଲେ ବେସନ ଆମର ପୋଡ଼ିଯିବ। ହାଲକା ସା ଫ୍ରାଏ କରିନେବା। ଏବେ ଆମର ପରଫେକ୍ଟ ହୋଇଗଲା ବେସନକୁ ଫ୍ରାଏ କରିବା। ଏବେ ଚାଲନ୍ତୁ ମୁଗକୁ ଚେକ୍ କରିବା ଥଣ୍ଡା ହେଲାଣି କି ନାହିଁ। ଏଠାରେ ଦେଖନ୍ତୁ, ମୁଗ ଆମର ଥଣ୍ଡା ହୋଇଗଲାଣି। ଏବେ ଚାଲନ୍ତୁ ମିକ୍ସ ଜାର୍ରେ ନେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଫ୍ରେଣ୍ଡସ୍, ମୁଗ ଡାଲିର ଲଡୁ ବହୁତ ଟେଷ୍ଟ ଲାଗିଥାଏ ଆଉ ଆମ ଶରୀରକୁ ଉପକାର ପହଞ୍ଚାଇଥାଏ। ଆଉ ବଜାରରୁ ନ କିଣି ଆମେ ଯଦି ଏମିତି ଘରେ ବନାଇ ଖାଇବା, ଆମେ ରୋଗୀରୁ ନିରୋଗୀ ପର୍ଯ୍ୟନ୍ତ ଏହାକୁ ଖାଇ ସୁସ୍ଥ ରହିପାରିବା। ଏଠାରେ ଦେଖନ୍ତୁ, ଆମେ ମୁଗ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିନେଲେ। ଫ୍ରେଣ୍ଡସ୍, ଏହାକୁ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, ଅଳ୍ପ ଅଳ୍ପ ଖୁଦୁରିଆ ରଖିବେ, ଲଡୁ ଆମର ଭଲ ହୋଇଥାଏ। ଫ୍ରେଣ୍ଡସ୍, ଯେଉଁ ବାଦାମୀ ଭାଜିଥିଲେ ତା'ର ଚୋପା ଛଡ଼ାଇ ନେଇଛନ୍ତି। ଏବେ ଚାଲନ୍ତୁ ଏହାକୁ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିନେବା। ଏହାପରେ ଆମେ କିଛି କାଜୁ ଆଡ଼୍ କରିବା। ଏବେ ଆମେ ଏହାକୁ ନେଇ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ଚିନାବାଦାମୀ ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏବେ ଚାଲନ୍ତୁ ଆମେ ଚେକ୍ କରିନେବା। ଦେଖନ୍ତୁ, ଦରଦରା କରି ଆମର ଚିନାବାଦାମ ଗୁଣ୍ଡ ହୋଇଛି। ଏବେ ଆମେ ଲଡୁ ପାଇଁ ସବୁ ଇନଗ୍ରିଡ଼ିଏଣ୍ଟ ପ୍ରସ୍ତୁତ କରିନେଲେ। ଏବେ ଚାଲନ୍ତୁ କଢ଼ାଇ ଗରମ କରି ପ୍ରଥମେ ଦେଶୀ ଘିଅକୁ ଗରମ କରିନେବା। ଘିଅ ଆମର ଗରମ ହୋଇଗଲେ ଯେଉଁ ବେସନକୁ ଭାଜି ରଖିଥିଲେ ଏହାକୁ ପକାଇ ନେବା। ଫ୍ରେଣ୍ଡସ୍, ଏହାକୁ ପକାଇ ଧୀରେ ଧୀରେ ଏହାକୁ ଘିଅରେ ଆମେ ଫ୍ରାଏ କରିବା। ଦେଖନ୍ତୁ, ଆମର ବେସନ ଘିଅରେ ଫ୍ରାଏ ହୋଇଗଲାଣି। ଏବେ ଚାଲନ୍ତୁ ଆମେ ଆଡ଼୍ କରିବା। ଗୋଟେ ଛୋଟ କପ୍ କ୍ଷୀର ନେବା, ଏଥିରେ ଆମେ ଧୀରେ ଧୀରେ କରି ଆଡ଼୍ କରିବା ଆବଶ୍ୟକ ଅନୁସାରେ। ଏବେ ଚାଲନ୍ତୁ ଆମର କ୍ଷୀର ଆଡ଼୍ କରିନେଲେ, ଏହାକୁ ବି ମିକ୍ସ କରିନେଲେ। ଏବେ ଚାଲନ୍ତୁ ଆଡ଼୍ କରିବା ଗୁଡ଼ ବା ଜାଗିରିକୁ। ଫ୍ରେଣ୍ଡସ୍, ଆବଶ୍ୟକ ଅନୁସାରେ ଗୁଡ଼ ଆଡ଼୍ କରୁଛି, ଆପଣ ଚାହିଁଲେ ଅଧିକା ଆଡ଼୍ କରି ଖାଇପାରିବେ। ଏବେ ଚାଲନ୍ତୁ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆମର ବେସନ ଘିଅ ସହିତ। ଏବେ ଆମେ ଭଲ ଭାବରେ ମିକ୍ସ କରିବା, ଯେମିତି ଗୁଡ଼ର ପାଗ ଆମର ଭଲ ଭାବରେ ହୋଇଯାଏ ଏହା ସହିତ। ଏବେ ଆମର ଗୁଡ଼ର ପାଗ ହୋଇ ଆସିଲାଣି। ଏବେ ଚାଲନ୍ତୁ ଗୋଲମରିଚ, ଗୁଜୁରାତି ଗୁଣ୍ଡ ପକାଇ ନେବା। ଏହାକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ଆମର ମିକ୍ସ ହୋଇଗଲାଣି। ଏବେ ଚାଲନ୍ତୁ ମୁଗ ଡାଲିକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ମୁଗ ଡାଲି ମିକ୍ସ ହୋଇଗଲାଣି। ଏବେ ଚାଲନ୍ତୁ ବାଦାମ ଗୁଣ୍ଡକୁ ପକାଇ ମିକ୍ସ କରିନେବା। ଫ୍ରେଣ୍ଡସ୍, ଏମିତି ନିଶ୍ଚୟ ଥରେ ବନାଇବେ, ବହୁତ ଟେଷ୍ଟ ହେବା ସହିତ ଆମର ଶରୀର ପାଇଁ ବି ବହୁତ ଭଲ। ଗୁଡ଼ ଆଉ ଆମର ଘିଅ ଶରୀରକୁ ବହୁତ ଲାଭଦାୟକ ଥାଏ ଖାଇବା ଦ୍ୱାରା, ତେଣୁକରି ଏମିତି ନିଶ୍ଚୟ ଥରେ ବନାଇ ଖାଇବେ।
ଏହାକୁ ଏମିତି ଖାଇବା ଦ୍ୱାରା ଆମ ଶରୀରର ଆଣ୍ଠୁଗଣ୍ଠି ସମସ୍ୟାକୁ ଦୂର କରିଥାଏ। ଫ୍ରେଣ୍ଡସ୍, ଏବେ ଆମେ କର୍ଣ୍ଣଫ୍ଲୋର୍ ଅଧ କପ୍ ପକାଇ ନେବା। ଏହା ପକାଇବା ଦ୍ୱାରା ଆମର ଲଡୁ ବାନ୍ଧି ରହିବାରେ ସାହାଯ୍ୟ କରିଥାଏ ଆଉ ଲଡୁ ଆମକୁ ଖାଇବାକୁ ବି ସ୍ୱାଦିଷ୍ଟ ଲାଗିଥାଏ। ଏବେ ଆମେ ମିକ୍ସ କରିନେବା। ଏଠାରେ ଦେଖନ୍ତୁ, ଆମର ମିକ୍ସ ହୋଇଗଲା ଲଡୁ ପାଗ। ଏବେ ଆମେ ଅମୁଲ 3ରୁ 4 ଚାମଚ ପକାଇ ନେବା। ଫ୍ରେଣ୍ଡସ୍, ଏହାକୁ ପକାଇବା ଦ୍ୱାରା ଆମର ଲଡୁ ଡ୍ରାଇ ହୋଇଯାଇଥାଏ ଆଉ ଶୁଖା ଶୁଖା ବି ରହିଥାଏ, ଆହୁରି ଟେଷ୍ଟ ମଧ୍ୟ କରିଦେଇଥାଏ। ଏବେ ଆମେ ଏହାକୁ ମିକ୍ସ କରିନେବା ଭଲ ଭାବରେ। ଆମେ ଏହାକୁ ଯେତେ ଭଲ ଭାବରେ ମିକ୍ସ କରିବା। ଏବେ ଆମର ପାଗ ଡ୍ରାଇ ହୋଇ ଆସିଲାଣି। ଏବେ ଚାଲନ୍ତୁ, ଅବଶିଷ୍ଟ କ୍ଷୀର ଯେଉଁ ବଳିଥିଲା ଏହାକୁ ଆମେ ପକାଇ ନେବା। ଫ୍ରେଣ୍ଡସ୍, ବେଶୀ କ୍ଷୀର ଦେବା ନାହିଁ, ନହେଲେ ଲଡୁ ଆମର ଓଦାଳିଆ ରହିବ, ଭଲ ହେବ ନାହିଁ। ଆମେ ଆବଶ୍ୟକ ଅନୁସାରେ ଦେବା ଡ୍ରାଇ ହେଲା ଭଳି। ଏବେ ଦେଖନ୍ତୁ, ଏହାକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଧୀରେ ଧୀରେ ଆମର ଲଡୁ ପାଗ ମିକ୍ସ ହୋଇଗଲାଣି। ଏବେ ଆମେ ଲଡୁ ପାଇଁ ପରଫେକ୍ଟ ପ୍ରସ୍ତୁତ ହୋଇଗଲା ପାଗ, ଭଲ ଭାବରେ ମିକ୍ସ ହୋଇଗଲା। ଏବେ ଚାଲନ୍ତୁ, ଏହାକୁ ଆମେ ଗୋଟେ ଗୋଟେ କରି ହାତରେ ଏହାକୁ ଗୋଲ ଗୋଲ କରି ଲଡୁ ବନାଇ ନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଗୋଟାଏ ମୁଁ ବନାଇକି ଦେଖାଉଛି। ଫ୍ରେଣ୍ଡସ୍, ଏବେ ଆମକୁ ଲଡୁ ବନାଇବା ସହଜ ହୋଇଗଲା। ଏବେ ଆମେ ଏମିତି ଗୋଲ ଗୋଲ ସେପ୍ରେ ବନାଇ ପାରିବେ। ଆପଣ ଚାହିଁଲେ ଏହାକୁ ସ୍କୋୟାର ଆକାରରେ ବନାଇ ପାରିବେ। ଏମିତି କରି ସବୁ ଲଡୁକୁ ଆମେ ବନାଇ ନେବା। ଫ୍ରେଣ୍ଡସ୍, ସବୁବେଳେ ଆମେ ବଜାର ଉପରେ ନିର୍ଭର କରିଥାଉ ମିଠା ଖାଇବା ପାଇଁ। ଆମେ ସେଥିରେ ଘରେ ଯଦି ବନାଇ ଖାଇବା, ଏମିତି ଘିଅରେ ବନାଇ ଖାଆନ୍ତୁ, ଆମ ଆଣ୍ଠୁଗଣ୍ଠିରୁ ସମସ୍ୟାରୁ ମୁକ୍ତ ପାଆନ୍ତୁ ଆଉ ଖୁବ୍ କମ୍ ଟଙ୍କାରେ ଢେର ସାରା ବନାଇ ଘରେ ଖାଇପାରିବେ, ଅନ୍ୟକୁ ଖୁଆଇପାରିବେ। ଏମିତି ଭାବରେ ମିଠା ପ୍ରସ୍ତୁତ କରି ଘରେ ଦୀପାବଳିକୁ ଆନନ୍ଦ ଉଲ୍ଲାସରେ କଟାଇ ପାରିବେ। ଏମିତି କରି ଆମେ ଏଠାରେ ସବୁ ଲଡୁକୁ ବନାଇ ନେଲେ। ଏବେ ଚାଲନ୍ତୁ, ଏହା ଉପରେ କିସମିସ୍ ଉପରେ ରଖି ସଜାଇ ନେବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଚ୍ୟାନେଲକୁ ମୋର ସପୋର୍ଟ କରିବା ପାଇଁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଶେଷରେ ମୋର ଭିଡ଼ିଓକୁ ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.